ବରଗଡ଼ ଗାଇସିଲେଟ ବ୍ଲକ ଫିରିଙ୍ଗିମାଲ ଗାଁରେ ନାବାଳିକାଙ୍କ ମୃତ୍ୟୁ ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଝିଅମାନେ ନିଜକୁ ଜାଳି ଜୀବନ ହାରିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ନବୀନ କହିଛନ୍ତି। ଗୋଟିଏ ମାସରେ ଚାରିଜଣ ଝିଅ ପ୍ରାଣ ହରାଇଛନ୍ତି। ଚାରିଜଣଙ୍କ ମୃତ୍ୟୁ କୌଣସି ପୃଥକ ଘଟଣା ନୁହେଁ। ଅପରାଧର ଶିକାର ହେବା ପରେ ସେମାନଙ୍କ ମୃତ୍ୟୁ ଘଟୁଥିବା କହିଛନ୍ତି ବିରୋଧୀ ଦଳ ନେତା। ସେମାନଙ୍କ ହତାଶା କେବଳ ବ୍ୟକ୍ତିଗତ ଟ୍ରାଜେଡି ନୁହେଁ, ପ୍ରତ୍ୟେକ ଘଟଣାରେ ସେମାନଙ୍କୁ ଯନ୍ତ୍ରଣା ଶୁଣାଯାଇ ନାହିଁ ଏବଂ ବିଜେପି ସରକାର ବ୍ୟବସ୍ଥାରେ ଏପରି ଆତ୍ମବିଶ୍ୱାସ ସୃଷ୍ଟି କରିବାରେ ବିଫଳ ବୋଲି କହିଛନ୍ତି ନବୀନ। ଏଭଳି ହୃଦୟ ବିଦାରକ ଘଟଣା ବନ୍ଦ ପାଇଁ ସରକାର କେତେ ସମୟ ନେବେ ବୋଲି ପ୍ରଶ୍ନ କରିଛନ୍ତି। ସରକାରଙ୍କ ନୀରବତା ଓ ନିଷ୍କ୍ରିୟତା ପାଇଁ ଓଡ଼ିଶାର ଝିଅମାନେ ଅସୁରକ୍ଷିତ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଯୋଉ ଟ୍ୱିଟ୍ କରିଛନ୍ତି, ତା ଦେହରୁ ଉଦ୍ଧୃତ କରି ଖାଲି କହିବି ଯେ "It is deeply disturbing that there is a heartbreaking pattern in the way our girls are dousing themselves. Their desperation is not just a personal tragedy. Each tragedy reflects the failure to hear these screams. The BJP administration is failing to create confidence in the system where our daughters feel safe, valued and heard." ବନ୍ଧୁଗଣ, ଗୋଟେ ଏମିତି ବ୍ୟବସ୍ଥା ବର୍ତ୍ତମାନ ଅଛି ଯୋଉ ବ୍ୟବସ୍ଥା ନୀରବଦ୍ରଷ୍ଟା, ଯୋଉ ବ୍ୟବସ୍ଥା ନିଷ୍କ୍ରିୟ, ଯୋଉ ବ୍ୟବସ୍ଥା ଯୋଉଟା ବଡ ବଡ କଥା କରି କହୁଥିଲେ ଡବଲ ଇଞ୍ଜିନର ବ୍ୟବସ୍ଥା, ବର୍ତ୍ତମାନ ଡବଲ ଇଞ୍ଜିନ ଡବଲ ହତାଶ।